ମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍।
ସଭେ କହେସନ୍ ଆମକେ କଳାହାଣ୍ଡି କଳାକାର, ଆମେ କଳାହାଣ୍ଡି କଳାକାର।
ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେ ଗାଁର ନାଁ ହେଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ପଞ୍ଚାୟତ ଲଛିପୁର ଗାଁକେ। କଳାଟା ସୁଦୂର ଗାଁ ଗଣ୍ଡାରେ ପ୍ରଚାରିତ ହେଇ ସେ ଗୋଟେ ହାସ୍ୟରସାତ୍ମକ କମେଡ଼ି ବି ଆଉ ନାଟର ଗୁରୁ ମଧ୍ୟ ପାଲଟି ଯାଇଛନ୍। ତେବେ ଆସନ୍ ସେ ଆଜ୍ଞାକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଭେଟମା। ତାଙ୍କର ନାଁ ବିଜୟ କୁମାର ଗୋପାଲ। ସେ ଆଜ୍ଞାକେ ଆସନ୍, ତାଙ୍କର କିଛି ବିବରଣୀ ଆମେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ମୋର ନାଁ ବିଜୟ ଗୋପାଲ, ମୋର ଗାଁ ଲଛିପୁର, ପର୍ଲା ପଞ୍ଚାୟତ, ଧର୍ମଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ପ୍ରଦାନ କରିଛନ୍ ଆଜ୍ଞା। ତ ଆଜ୍ଞା, ଆପଣକେ ଆମର ଦର୍ଶକ ବନ୍ଧୁମାନେ ବି ଜାଣିଛନ୍, ଆପଣ ଗୋଟେ କମେଡ଼ି ଆକ୍ଟର, ଆପଣ ଗୋଟେ ଗୁରୁ। ତ ଆପଣ ଇ କଳାକାରୀ ଦିଗକେ କେବେଠାରୁ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇନ୍ ଆଜ୍ଞା।
ଆଜ୍ଞା। ମୁଇଁ ଛୋଟ ବେଲୁ ମୁଇଁ କଳାକାର ପ୍ରତି ଖୁବ୍ ଭଲ ପାଏ, ଆରୁ ଛୋଟ ବେଲୁ ଠାରୁ ମୁଇଁ ଏଇ କଳାକାର ପ୍ରତି ମୁଇଁ କେତେ ମାଡ଼ ଖେଇଛେ ମୋର୍ ମା ବାପା ଠାରୁ, ଆରୁ ମୁଇଁ ଏଇ କଳାକାର ଦିଗକେ ଯାଇଛେ, ସେଟା ଭଗବାନକେ ଜଣା।
ଆଜ୍ଞା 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 ଆଜ୍ଞା
ମୁଇଁ ଛୋଟ ପାଠ ପଢ଼ୁଥିବା ବେଲେ ଟ୍ୟୁସନ୍ ପଢ଼ୁଥିଲି।
ଆଜ୍ଞା ଆଜ୍ଞା
ଟ୍ୟୁସନ୍ ପଢ଼ୁଥିଲା ବେଲେ ସେତ୍କି ବେଲେ ମୋର୍ ବାପା ନାଟ କରୁଥିଲେ, ଆର୍ ମୋର୍ ବାପା ସେତ୍କି ବେଲେ କମେଡ଼ି କରୁଥିଲେ।
ଆଜ୍ଞା ଆଜ୍ଞା
କରିଥିଲା ଭିତରେ ନା ମୁଇଁ ନାଟ ବାପା ନାଟ କରିଗଲା ବେଲେ ମୁଇଁ ସେମାନକେ ଡଗର ଧରବାଟେ, ଡଗର ଧରଲା ଭିତରେ ସେ ଭିତରେ ମୁଇଁ ମାଡ଼ ଖେଏ।
ଆଜ୍ଞା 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 ଆଜ୍ଞା
ଗାଁରେ ଯଦି ବାପା ମାନେ ନାଟ ପ୍ରଦର୍ଶନ କଲା ଭିତରେ ମୋତେ ଟିକେ ପାଉଡ଼ର ନେଇ ଲଗେଇଦେଲେ ମୁଇଁ ସେତ୍କି ହେଲେ ବେଶୀ କାନ୍ଦବାଟେ।
ଆଜ୍ଞା ଆଜ୍ଞା।
ସେତ୍କି ବେଲଠୁ କଲା ପ୍ରତି ଜାଗ୍ରତ ହେଲା।
ହେଲା। ଆଜ୍ଞା
ଜାଗ୍ରତ ହେଲା ପରେ ଯେତେବେଲେ ମୋର ଦାଦା ଜଣେ ଏବେ ବୈଦ୍ୟରାଜ ଆହୁରି ଜଣେ ଆମର କଳାହାଣ୍ଡିଆ ଲେଖକ ଭିତରେ ସେମାନେ ଗୋଟେ ପ୍ରସିଦ୍ଧ, ତାଙ୍କର ନାଁ ହଉଛି ତ୍ରିନାଥ ଗୋପାଲ।
ଆଜ୍ଞା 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 ଆଜ୍ଞା, ନମସ୍କାର।
ତ୍ରିନାଥ ଗୋପାଲ ଆର୍ ମୋର୍ ଦାଦା ଗଣପତି ଗୋପାଲ, ଦୁଇ ଜଣ ଦାସକାଠିଆ କରୁଥିଲେ।
ଆଜ୍ଞା ଆଜ୍ଞା, ସାର୍ଙ୍କୁ ନମସ୍କାର। ଆଜ୍ଞା
ଦାସକାଠିଆ କରୁଥିଲେ ଯେ ତାଙ୍କର ଦାସକାଠିଆକେ ଦେଖିକରି ମୁଇଁ ନିଜେ ଦୁଇ ହାତେ କାଠି ବଜେଇ କରି, ମୋର୍ ଭାଇ ଗୋଟେ, ତାର ନାଁ ହରିଶଙ୍କର ଗୋପାଲ, ତାକେ ପଛ ବାଟ ରଖିକରି ମୁଇଁ ଇ ଦିନ ମେ ଧାନେ ମୁଇଁ ନାଚେ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଚନ୍ ଆଜ୍ଞା।
ନାଚି ନାଚି କରି ତାରପରେ କଲା ପ୍ରତି ମୋର ଆକୃଷ୍ଟ ହେଲା, ଆଗ୍ରହ ବଢ଼ିଲା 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 ପରେ ତାପରେ ମୁଇଁ ସମ୍ପ୍ରଦାୟ ସେ ତ୍ରିନାଥ ଗୋପାଲ ସଙ୍ଗେ ସମ୍ପ୍ରଦାୟ ନାଚଲି, ପଛ ବାଟକେ ତାଲ ବଜେଇ କରି ନାଚେ।
ଆଗ୍ରହ ଆଗକେ ବଢ଼ିଲା। ଆଜ୍ଞା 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 ଆଜ୍ଞା
ନାଚି କରି ତାରପରେ ନିକେ ଆଜ୍ଞା ସମ୍ପ୍ରଦାୟ ଗଲା ପରେ ଗାଁରେ କୀର୍ତ୍ତନ କଲେ ପଛ ବାଟକେ ଗିନି ଧରିକରି ନାଚୁଥିଲି।
ଆଜ୍ଞା
ନାଚଲା ପରେ ଆଜ୍ଞା ଆମର୍ ଆଗଲି ମୋର୍ କାକା ବିଶମ୍ବର ଗୋପାଲ ସେ ବହି ଲେଖୁଥିଲେ, ତାଙ୍କର ଗୋଟେ ବହି ଲେଖା ହେଲା ସୁଦାମା ଦାରିଦ୍ର୍ୟ ଭଞ୍ଜନ।
ଆଜ୍ଞା। ଭଞ୍ଜନ ଆଜ୍ଞା
ସେନ ମୋକେ ଲେଡ଼ିସ୍ ରୋଲ୍ ଗୋଟେ ଦେଲେ। ଦେଲା ପରେ ମୁଇଁ ସୁମତି ରୋଲ୍ କରିଥିଲି।
ଆଜ୍ଞା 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 ଆଜ୍ଞା
କଲା ପରେ ତାପରେ ଧୀରେ ଧୀରେ ଗଲା ପରେ ସେ ମୋର୍ ଗୁରୁ ତ୍ରିନାଥ ଗୋପାଲ ତାର୍ ଲାଗି ପାଲା ଜଗତକେ ମୁଇଁ ଯେତେବେଲେ ଗଲି, ପାଲା ଜଗତକେ ଯାଇକରି ପାଲାରେ ମୁଇଁ କମେଡ଼ି ଫମେଡ଼ି କରି କରି ତାଙ୍କର୍ ସଙ୍ଗେ ଏଟା କଲି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ହିସାବରେ ଇ କଳାକାରୀ ଦିଗରେ ପାଦ ବଢ଼େଇ କରି ଯେନ୍ କଳାକାର ଦିଗରେ ସଫଳ ହେଇଛନ୍ ଆଜ୍ଞା, ଆମକୁ ଶୁଣିକରି ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ଗୋଟେ କଥା ବୁଝମା। ତ ଆପଣ ଆଜ୍ଞା ଯେନ୍ ଇ ଲେଖାଲୁଖି ଯେନ୍ କରସନ୍, ସେଟା ଆପଣ କେନ୍ ତରିକାରେ ଲେଖସନ୍, କେନ୍ତା ରଙ୍ଗ ଢଙ୍ଗରେ ଲେଖସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଟିକେ ଭଲ ହେବା ଆଜ୍ଞା।
ଆଜ୍ଞା, ହଁ, ଠିକ୍ କଥା କହିଲେ ଆଜ୍ଞା।
ଆଜ୍ଞା ଆଜ୍ଞା
ମୁଇଁ ବି ବେଶୀ ପାଠ ନେଇ ପଢ଼ିଲା ଆଜ୍ଞା, 7 କ୍ଲାସ୍ ପଢ଼ିଛେ।
ଆଜ୍ଞା ଆଜ୍ଞା, 7।
7 କ୍ଲାସ୍ ପଢ଼ିଛେ ଆଜ୍ଞା।
ଆଜ୍ଞା
7 କ୍ଲାସ୍ ପଢ଼ିଲା ଭିତରେ ଯେତେବେଲେ ପାଲା ଜଗତକେ ଗଲି, ପାଲା ଜଗତକେ ଗଲା ପରେ ଦିନ ଆମର୍ ପାଲା ତ ଅନେକ ବହିରୁ ଆସି ଅଳଙ୍କାର, ସେ ଅଳଙ୍କାର ମନକେ ମୁଁ ଟିକେ ଧ୍ୟାନ ଦେଲି ଯେ ବହି କେନ୍ତା କରି ଲେଖାଯାଏସି ନାଇଁ କହି କରି ନିକେ ତାରପରେ ମୁଇଁ ବହି ଲେଖା ଗୋଟେ ଷ୍ଟାର୍ଟ କଲି।
ଆଜ୍ଞା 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 ଆଜ୍ଞା। ଲେଖାଯାଏସି ଆଜ୍ଞା ଆଜ୍ଞା। ଷ୍ଟାର୍ଟ କଲେ ଆଜ୍ଞା
ହଏ, ସେଟା ସାବିତ୍ରୀ ସତ୍ୟବାନ ବହି ଷ୍ଟାର୍ଟ କଲି।
ଆଜ୍ଞା। ସାବିତ୍ରୀ ସତ୍ୟବାନ ପୁରାଣ ନା। ଆଜ୍ଞା ଆଜ୍ଞା ଆଜ୍ଞା
ପୁରାଣଟା ଲେଖିଲି। ଲେଖିଲା ପରେ ନିକେ ତାରପରେ ଦେଖାଲି, ଦେଖାଲା ପରେ ନାଇଁ ଭଲ୍ ହେଇଛେ, ଭଲ୍ ଅଛେ ବେଲା ପରେ ନେ ଆମର୍ ଲଛିପୁର ଗାଁରେ ସେ ନାଟ ବହିଟା ନାଟଟା ଚାଲିଲା।
ଆଜ୍ଞା। ଭଲ୍ ଅଛେ, ହଁ। ଚାଲିଲା ଆଜ୍ଞା, ଯାହା ଚାଲିଲା ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ବର୍ଷେ 2 ବର୍ଷ ବି ଚାଲିଲା। ଚାଲିଲା ପରେ ନିକେ ତାପରେ ଗୋଟେ କାଳ୍ପନିକ ବହି ଲେଖିଲି,
ଆଜ୍ଞା। ସେ କାଳ୍ପନିକ ବହିର ନା?
ଅଣ୍ଟି ଛୁରୀ ତଣ୍ଟି କାଟେ ବା ଅସାଧ୍ୟ ସୁରବଧ।
ଆଚ୍ଛା, ବଦ୍ଧ।
ହଁ, ଆଧୁନିକ ହଏ, ଗୋଟେ କାଳ୍ପନିକ ଲେଖିଲି।
ଏଇଟା ଗୋଟେ ଆଧୁନିକ ଭଳିଆ। ଆଜ୍ଞା ଆଜ୍ଞା ଆଜ୍ଞା, କାଳ୍ପନିକ।
ଲେଖିଲା ପରେ ସେଟା ନାଟ ଚାଲିଲା, ଅନେକ ଜାଗା ଯାଇକରି ପ୍ରାଇଜ୍ ଫ୍ରାଇଜ୍ ଆନୁ ଧମଗଡ଼ ବେହେରା ଆମର ଛତିଶଗଡ଼ ଝାକରପଡ଼ା ଆମର ପ୍ରାଇଜ୍ ମାନେ ଆନୁ।
ଆଜ୍ଞା।
ଆଣିଲା ପରେ ତାପରେ ଆରୁ ବହି ନାଟଟା ଟିକେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା ପରେ ମୋକେ ଆସିଲେ କଲମପୁର ପଣ୍ଡିଗାଁ ଜୋରପଡ଼ା ଆସିକରି ମୋକେ କହିଲେ ଯେ ନେଇ ଆଜ୍ଞା ଆରୁ ବହି ଗୋଟେ ଦିଅ।
ଆଜ୍ଞା। ଆଜ୍ଞା ଆଜ୍ଞା। ଦିଅନ୍।
ହେଲାକେ ସେନୁ ମୁଇଁ ବହି ଲେଖିଲି ଲାବଣ୍ୟବତୀ ହରଣ।
ଲାବଣ୍ୟବତୀ ହରଣ, ଆଜ୍ଞା ଆଜ୍ଞା।
ଲାବଣ୍ୟବତୀ ହରଣ ଲେଖିଲି ଆର୍ ସେନ ଯାଇକରି ଶିଖାଲି।
ଶିଖାଲେ।
ଶିଖାଲା ପରେ ନେଇକେ ସେ ନାଟ ବି 7-8 ବର୍ଷ ଚାଲିଲା।
ଆଜ୍ଞା।
ସେମାନେ ବି ଅନେକ ଜାଗାରୁ ପ୍ରାଇଜ୍ ଆଣିଲେ।
ଆଜ୍ଞା।
ତ ଆଣିଲେ, ଆଣିଲା ପରେ ନେଇକେ ତାରପରେ ଆର୍ ଗୋଟେ ବହି ଲେଖିଲି ମୁଇଁ, ଏଟା ବିଧବା ମାର ଯୋଗ୍ୟ ସନ୍ତାନ।
ଆଜ୍ଞା। ବିଧବା ମାର ଯୋଗ୍ୟ ସନ୍ତାନ, ଆଜ୍ଞା।
ସେଟା କାଳ୍ପନିକ ବହି ଲେଖିଲି।
ଆଜ୍ଞା।
ଲେଖିକରି ସେଟା ଦେଲି ମୁଇଁ ଆମର ଚନ୍ଦାହାଣ୍ଡି ବ୍ଲକ,
ଆଜ୍ଞା।
ଚନ୍ଦାହାଣ୍ଡି ବ୍ଲକ ଆମର ବନ୍ଦକୋନାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବନ୍ଦକୋନାରେ ଦେଲି। ଦେଲା ପରେ ସେନୁ ସେମାନେ ଟିକେ ବହି ବାହାର କଲେ ବି ଟିକେ ରହିଗଲା।
ଭର।
ରହିଗଲା ପରେ ମୁଇଁ ଆଜ୍ଞା ପେଣ୍ଟିଂ ବି କରି ଜାନ୍ସି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ନାଟର ପେଣ୍ଟିଂ ବି କରି ଜାନ୍ସି।
ଆଜ୍ଞା, ଆପଣ ତ ଏତେ ବହି ଲେଖିଛନ୍, ଆଉ ଆପଣ କିଛି ରୋଲ୍ ବି ତ କରିପାରସନ୍ ନା?
ହଁ। ହଁ, ରୋଲ୍ ବି ବେଲେ ମୁଇଁ କମେଡ଼ି ଫମେଡ଼ି ଟିକେ କର୍ସି।
ଆଜ୍ଞା।
ହଏ।
ତ ଆପଣ ଯେନ୍ ଇ କମେଡ଼ି ରୋଲ୍ କଲେ, ପ୍ରଥମ କେନ୍ ନାଟରେ ଆପଣ ମାନେ କେନ୍ ଠାରୁ ଷ୍ଟାର୍ଟିଂ କଲେ କମେଡ଼ିଆନ୍ ରୋଲ୍?
ଷ୍ଟାର୍ଟିଂ କମେଡ଼ିଆନ୍ ରୋଲ୍ ତ ଷ୍ଟାର୍ଟିଂ ତ ମୁଇଁ ଯେନ୍ ସାବିତ୍ରୀ ସତ୍ୟବାନ କରିଥିଲି, ସେତ୍କି ବେଲକେ କମେଡ଼ି କରବାଟା ଲାଗି ବେଲେ ମୁଇଁ ଗୋଟେ ଏନ୍ତା ଗୋଟେ ବନ୍ଧାପଣା କରବା ବେଲକେ ବୁଢ଼ୀ ରୋଲ୍ ଗୋଟେ କରି କରି ଆଜ୍ଞା ସେଟା ମୁଇଁ ଷ୍ଟାର୍ଟ ହେଇଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ସେଟା ତ ଖୁବ୍ ଦିନର କଥା ତ ମନେ ବି ନେଇ ନା ବଲନୁ।
ଆଜ୍ଞା ଆଜ୍ଞା।
ସେଟା ବୁଢ଼ୀ ରୋଲ୍ କରବାଟା ତ ଆମର କଳାହାଣ୍ଡିଆ ଭାଷାରେ କହି କରି ତ ବନ୍ଦେଇ ଯିବାଟା ଆରୁ ସାବିତ୍ରୀ ସତ୍ୟବାନକେ ଯେତେବେଳେ ବିହା ହେ ସେତ୍କି ହେଲେ ବନ୍ଦେଇ ଯିବା ହେଲେ ବୁଢ଼ୀ ରୋଲ୍ କରି କରି ବୁଢ଼ୀ ରୋଲ୍ କରି କରି ସେନୁ ଏକା ଧୀରେ ଧୀରେ କରି ଷ୍ଟାର୍ଟ ହେଲା, କମେଡ଼ିଆନ୍ ଷ୍ଟାର୍ଟ ହେଲା।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। କମେଡ଼ିଆନ୍ର। ଆଜ୍ଞା।
ଷ୍ଟାର୍ଟ ହଉ ହଉ ଧୀରେ ଧୀରେ କରି ତାରପରେ ନାଟ ମନ୍ତେ କଲି।
ଆଜ୍ଞା।
ହଏ, ତାପରେ ଯେତେବେଲେ ମୋକେ ଛତିଶଗଡ଼ ଏଟା କେନ୍ଦୁବନ୍ଧ ସେନ ସେ ବାବା ନୁହେଁ ଛଦ୍ମବେଶୀ ସେ ନାଟରେ ମୋକେ ପେଣ୍ଟିଂ କରବାର୍ ଲାଗି ଡକା ହେଲା।
ଆଜ୍ଞା। ଆଜ୍ଞା ଆଜ୍ଞା। ଛଦ୍ମବେଶୀ, ହଁ। ଡକା ହେଲା, ଆଜ୍ଞା।
ତ ପେଣ୍ଟିଂ କରବାର୍ ଲାଗି ଗଲି।
ଆଜ୍ଞା।
ଗଲା ପରେ ନିକେ ସେ ମୋର୍ ସ୍ୱର୍ଗତ ଲେଖକ ଗୁରୁ ମୋର୍ ପଦ୍ମଲୋଚନ ପୋଡ଼, ସେ ସ୍ୱର୍ଗତ ହେଇଗଲେ ନା ଏବେ ଆର୍ ନାଇଁ ନା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ସେନୁ ନେକେ ମୋକେ ରୋଲ୍ କରବାର୍ ଲାଗି ସେ ମୋକେ କହେଲେ, ଚାନ୍ସ ଦେଲେ।
ଚାନ୍ସ ଦେଲେ।
ଚାନ୍ସ ଦେଲା ପରେ ଯେତେବେଲେ ସେନ କମେଡ଼ି କଲି, କମେଡ଼ି କଲା ପରେ ଆଜ୍ଞା ମୁଇଁ ସେନୁ ଟିକେ କମେଡ଼ିରେ ହାଇଲାଇଟ୍ ଥିଲି, ହାଇଲାଇଟ୍ ହେଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ହଁ ହଁ ଆଜ୍ଞା। ଆଜ୍ଞା।
ହେଲା ପରେ ତାରପରେ ଯେତେବେଲେ ସେନୁ ମୁଇଁ 7 ବର୍ଷ କେନ୍ଦୁବନ୍ଧରେ ଥିଲି, ଆରୁ ସେ ମୋର୍ ଗୁରୁ ସଙ୍ଗେ ମୁଇଁ ଅନେକ ନାଟରେ ଯାଇଛେ।
ଆଜ୍ଞା। ତ ଆଜ୍ଞା, କେନ୍ଦୁବନ୍ଧ ନାଟରେ ଆପଣ କମେଡ଼ିଆନ୍ କରିଥିଲେ, ତ ସେ କମେଡ଼ିଆନ୍ର ବି ଆମର କିଛି ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଅର୍ଥ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସେନ ଗୋଟେ ମୁଇଁ ଏଇଟା କମେଡ଼ି କରିଥିଲି, ତ ମଦ ବିଷୟରେ ଗୋଟେ କମେଡ଼ି ପଦେ କହିବି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଦେଖ ଭାଇ ଏଇ ଦୁନିଆ କମାଲ, ସାଥେ ଥିଲେ ମଦ ବୋତଲ, ବୋତଲକୁ ଦେଖି ଅଫିସର ଠାରୁ ସାଙ୍ଗ ହେଇଯାନ୍ତି ମାଷ୍ଟର। ଗିଲାସେ ମଦ ପାଇଁ ରାଜନୀତି ଠାରୁ ସମସ୍ତେ ହୁଅନ୍ତି ବିକି, ସଲାମ ଜଣାଉଛି ମହୁଲି ମଦକୁ ଧନ୍ୟ ତାର କରାମତି। ଏନ୍ତା ଡାଇଲଗ ମାନେ କହି କରି।
ଆଜ୍ଞା ଆଜ୍ଞା, ବହୁତ ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ହଁ,
ଆପଣ ଯେନ୍ ଡାଇଲଗ୍ ବି ଆପଣ ନିଜେ ଲେଖିଛନ୍?
ନିଜେ, ହଁ, ନିଜେ ଲେଖିଛେ ଆଜ୍ଞା।
ଆଜ୍ଞା। ରିଏଲି ଘଟଣାକେ ନେଇକରି ଲେଖିଛନ୍ ଆଜ୍ଞା।
ହଁ, ଆର୍ ସେନ ଟିକେ ଝଲକରେ ଗୋଟେ ଅଧେ ଗୀତ କହେ, ବାବା ମଦ ତ ଗୁଣ ତୋତେ ଝୁରୁଛନ୍ତି ଜଗ, ଏନ୍ତା ମୁଇଁ କହି କରି ଲୋକକେ ଟିକେ ହସେଇ କରି କରିଥିଲି।
ଆଜ୍ଞା। ଆଜ୍ଞା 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 ଆଜ୍ଞା। ତ କେନ୍ଦୁବନ୍ଧ ନାଟରେ ଆପଣ ଏଇଟା କେତେ ଦିନ ଖଣ୍ଡେ ତାଙ୍କର ନା ଗୋଟେ ନାଟ କଲେ?
7 ବର୍ଷ ଖଣ୍ଡେ ଥିଲି। ହଁ, ତାପରେ ସେ କେନ୍ଦୁବନ୍ଧରୁ ଥିଲି ବି ସେ ଆମର୍ ଗୁରୁ ସଙ୍ଗେ କୁମୁଡ଼ି କରିଛେ, ତାପରେ ଏ ଗୋହିରା ପଦର, ତାପରେ ଆମର ଚନ୍ଦାହାଣ୍ଡି ବ୍ଲକ ଜମଦାର ପଡ଼ା, ଆରୁ ଅନେକ ଲୋକର ସଙ୍ଗେ ଅନେକ ନାଟରେ ଯାଇଛେ ମୁଇଁ।
ହୁଁ। ଆଜ୍ଞା। ଆଜ୍ଞା। ଜମାଦାର ପଡ଼ା, ହଁ। ନାଟ ଯାଇଛନ୍ ଆଜ୍ଞା।
ହଏ ହଏ, ମୁଇଁ ତ ମୋର୍ ବହି ଚାଲିଥିଲା ବି ପଲସ ପାଣ୍ଡୁ, ପଲସ ପାଣି ନାଟରେ ବି କରିଛେ ରୋଲ୍, ତାପରେ ଚନାମୁଡ଼ା ନାଟରେ ବି କରିଛେ ରୋଲ୍, ତାପରେ ଆମର ଏଇ ଭବାନୀପାଟଣା ସାଇଡ଼ର ଗାଁ ଗୋଟେ ସେନ ବି ଆମର ପୂର୍ଣ୍ଣଚନ୍ଦ୍ର ସାହୁର ବହିରେ ଯାଇକରି କରିଛେ ରୋଲ୍।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଖୁବ୍ ମାନେ କେତେ ନାଟରେ ରୋଲ୍ କରିଛେ।
ବହୁତ ବହୁତ ନାଟ ରୋଲ୍ କରିଛନ୍ତି ଆଜ୍ଞା।
ହଏ,
ତ ଆଉ ସେ ଚନ୍ଦା ଏ ଆମର କେନ୍ଦୁବନ୍ଧ ସରିଲା ପରେ ଆଜ୍ଞା?
କେନ୍ଦୁବନ୍ଧ ସରିଲା ପରେ ବନ୍ଦକୁନାକେ ଯାଇକରି ନାଟଟା ଚଲାଲି।
ଚଲାଲେ ଆଜ୍ଞା।
ଚଲାଲା ପରେ ସେ ବନ୍ଦକୁନାରୁ ମୋର ଯେନ୍ ବିଧବା ମାର ଯୋଗ୍ୟ ସନ୍ତାନ ସେ ବହିଟା ଯେତେବେଲେ ଚାଲିଲା, ଭଲ୍ ହିସାବରେ ଚାଲିଲା।
ଆଜ୍ଞା।
ଚାଲିଲା ପରେ ସେନୁ ମୋ ଗୁରୁ ହିସାବରେ ମୋର୍ ନାଁଟା ବିଖ୍ୟାତ ହେଲା।
ଆଜ୍ଞା ଆଜ୍ଞା।
ହଏ ହଏ, ସେନୁ ଆସିକରି ସେନୁ ଛାଡ଼ିଲା ପରେ ନିକେ ଲଛିପୁର ଆସିକରି ଲଛିପୁରରେ ସେ ବହିକେ ଏକା ଚଲେଇଲୁ, ଦୀର୍ଘ 5-6 ବର୍ଷ ଚାଲିଲା ସେ ବହି।
ସେନେ ଏକା ଆପଣଙ୍କ ଗୁରୁ ହିସାବରେ ହାଇଲାଇଟ୍ ବେଶୀ ହେଲା ଆଜ୍ଞା। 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 ତ ଇ ଲଛିପୁର ନାଟରେ ତ ସେନେ ବି ଆପଣ କମେଡ଼ିଆନ୍, ତ ସେନ ଟିକେ ଡାଇଲଗ୍ ଆର୍ କିଛି ଅଛେ ବୋଲେ ଆମର ଦର୍ଶକ ବନ୍ଧୁ।
ହଁ, ସେନେ ବି କରୁଥିଲି ନା। ସେନ ଆମର ଲଛିପୁରର ଗୋଟେ ଲାଷ୍ଟର ଗୋଟେ ତ ଯେତ୍କି ବେଲେ ଆମର୍ ଭିଲିଆନ୍ ଆରୁ ଇମନର ଯେନ୍ ଲାଷ୍ଟରେ ଯେନ୍ ବଧ ନେଇ ହେସି, ସେତ୍କି ବେଲେ ଗୋଟେ ମୁଇଁ ନୀତି ବାଣୀ ଗୋଟେ କହୁଥିଲି, ଲୋକକେ
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ବୁଝଉଥିଲି, ମାନେ ମଣିଷ ଉପରେ ମଣିଷ ମାନେ କେନ୍ତା ଖରାପ ହେସି ଆରୁ କେନ୍ତା କରବା କଥା, ସେ କଥା ମୁଇଁ ମଣିଷକେ କହୁଥିଲି।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ବେଲେ ଦେଖ, ସତ୍ୟ ଅଛି, ଧର୍ମ ଅଛି, କେବେ ଅଧର୍ମର ଜୟ ହେଇପାରେ ନା, ଧର୍ମର ହିଁ ଜୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଲାଷ୍ଟ ଏଇଟା କହୁଥିଲି ମୁଇଁ ଏଣ୍ଡିଙ୍ଗ ବେଲେ ଯେ ଧର୍ମର ହିଁ ଜୟ।
ଓ ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିପାଇଁ ମହାଭାରତରେ ଲେଖା ହେଇଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ଜୟ।
ସେଟା ଆହୁରି ଯେନ୍ ଗୀତା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଜ୍ଞା। ଆଜ୍ଞା।
ଭଗବାନ ଅବତାର ନେଇଛନ୍ ଦୁଷ୍ଟକେ ଦଳନ କରିବା ପାଇଁ,
ଦଲ ସନ୍ଥକେ ପାଳନ କରବା।
ସନ୍ଥକେ ପାଳନ କରିବା ପାଇଁ।
ଆଜ୍ଞା।
ସେଥିରୁ ମୁଇଁ ହାତ ଯୋଡ଼ିକରି ସମସ୍ତଙ୍କୁ କହେ, ଦେଖ, ଏଇ ମୋର୍ ଭଳି ତମେ କେବେ ନେଇ ହେବ ଆର୍ ପାପ କାମ ନେଇ କରବ।
ଆଜ୍ଞା। ନେଇ ହେବ। ହୁଁ।
ସତ୍ୟ ହିଁ ଧର୍ମ, ଧର୍ମ ହିଁ ସତ୍ୟ, କେବେ ଅସତ୍ୟ ଜୟ ହେଇପାରେ ନା। ଦେଖ, ଭିତରେ ଯେତିକି ଅଭିନୟ କରିଗଲି, ଅଭିନୟ କଲା ଭିତରେ ଇ ଦର୍ଶକ ମାନଙ୍କର ଭିତରେ ମତେ ଆଜି ଅଧା ଲଙ୍ଗଲା କରାଗଲା।
ଆଜ୍ଞା। ଆଜ୍ଞା।
ସେଥିପାଇଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଆଉ ତମେ ଏ କୁପଥରେ ଯିବେନି, ସତ୍ପଥରେ ହିଁ ଚଲିବେ।
ଚଲିବେ।
ସେଥିପାଇଁ ନୀତିବାଣୀ କହିଛି, ପରସ୍ତ୍ରୀକୁ ଯେ ମଣେ ମା ପରି ପରଧନ ଟେକାବତ, ସବୁ ଜୀବକୁ ଯେ ମଣେ ନିଜ ପରି ତାହାକୁ ବୋଲି ପଣ୍ଡିତ।
ଆଜ୍ଞା।
ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରିରୁ ଗୋଟିଏ ନାହିଟି ଯାର, ଛେଲି ବେକେ ଥିବା ଲୁଡୁକା ପରାଏ ବ୍ୟର୍ଥ ଜନମ ତାହାର। ଏଇଟା କହିକରି ଲୋକେ ଲାଷ୍ଟରେ ବୁଝେଇକରି ନାଟର ଏଣ୍ଡିଂ ହେ ଆଜ୍ଞା।
ବହୁତ ବହୁତ ସୁନ୍ଦର ଲେଖିଛନ୍ ଆଜ୍ଞା। ଆପଣଙ୍କର ଯେନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଯେନ୍ ବୁଝଉଛନ୍, ଆପଣଙ୍କର ଯେନ୍ ନାଟରେ କରି କରି ମୁଇଁ ଯେନ୍ ଭୋଗଲି, ଆପଣ ବି ଏଇ ଭଳିଆ କାମ ନି କରା, ଆପଣ ବି ଏଇ ଭଳିଆ ଭୋଗବାର ନେ ଭୋଗନ ବୋଲିକରି ଯେନ୍ ଆପଣ ବୁଝେଇଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ ହଏ ହଏ, ବୁଝେଇଛେ, ଧନ୍ୟବାଦ।
ତ ଆଜ୍ଞା, ଏଇଟା ସରିଲା ପରେ ଆପଣ ଆଉ କେନ୍ ନାଟ?
ଏଇନା ସରିଲା ପରେ ଆଜ୍ଞା ଆର୍ ଗୋଟେ ବହି ଲେଖା ହେଲା, ବହି ଲେଖା ହେଲା।
ଆଜ୍ଞା। ଆଜ୍ଞା ଆଜ୍ଞା। ସେ ବହିର ନା ଆଜ୍ଞା?
ଇନ ମୋର୍ ଭାଇ ବି ଇନ ସାଥ ଦେଇଛନ୍, ମୋର୍ ସାନ ଭାଇ, ସାନ ଅର୍ଜୁନ ଗୋପାଲ, ସେ ଆର୍ ମୁଇଁ କରି ଏଇଟା ମିଶିକରି ସେଟା ଏବେ ଗୋଟେ ବହି ଚାଲିଛେ, ସାବତ ବାପ ଅସତ ଗପ।
ଆଜ୍ଞା। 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 ଗପ।
ହଏ, ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ, ବହିଟା ଆଜ୍ଞା ଏବେ ଚାଲିଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ଆଗକେ ଦେଖନ୍ ଆଜ୍ଞା, ମୁଇଁ ଦର୍ଲିପଡ଼ାରେ ଗୋଟେ ବହି ଦେଇଥିଲି, ଦର୍ଲିପଡ଼ାରେ ଗୋଟେ ବହି ଦିଆହେଇଥିଲା।
ଆଜ୍ଞା ଆଜ୍ଞା।
ସେ ବହି ସେମାନେ 2 ବର୍ଷ କି 3 ବର୍ଷ କଲେ, ସେମାନେ ଚାଲିଲା।
କଲେ। ଆଜ୍ଞା।
ଆହୁରି ଏବେ ଗୋଟେ ବହି ଦେଇଛେ ଆମର୍ ଚାହାରବାଲ ପକନାଗୁଡ଼ାରେ, ସେଟା ଓପନ୍ ହେଇଛେ ଆଜ୍ଞା।
ପକନାଗୁଡ଼ା।
ସେ ବହିର ନାଁ ହଉଛେ ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଏ, ସେନ ଏବେ ଓପନ୍ ହେଇଛେ ଆଜ୍ଞା।
ବହୁତ ସୁନ୍ଦର ନାଟ ଆଜ୍ଞା। ତ ଆପଣଙ୍କର ଗାଁରେ ଯେନ୍ ନାଟ ନେଇଛନ୍, ଏବେ ଆପଣ କେନ୍ ରୋଲ୍ ନେଉଛନ୍ ଆଜ୍ଞା?
ଏବେ ସେ କମେଡି ନେଇଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ହଏ,
ତ ସେ କମେଡ଼ିଆନର କିଛି ଆମର ଦର୍ଶକ ବନ୍ଧୁମାନେ ଶୁଣାବାର ପଡ଼ବା ଆଜ୍ଞା।
କମେଡି ଏବର କମେଡି
ଆର୍ ଆପଣ ଏବର କମେଡ଼ିର ହିସାବରେ ଆପଣ ରୋଲ୍ କେନ୍ତା ଅଛେ, ସେନ୍ତା ଟିକେ ତା ଷ୍ଟୋରି ମାଧ୍ୟମରେ କହିବା।
ଏବରଟା ଟିକେ ମୋର୍ କମେଡି ବେଶୀ ନେଇ ଯେ, ପୁରା ପ୍ଲେନ୍ ଅଛେ, ବେଶୀ ଏତି କମେଡି ନେଇ ନା।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଏତି ଟିକେ କମେଡି କମ୍ ଅଛେ, ଲାଷ୍ଟ ଆଡ଼କେ ଟିକେ ଟିକେ ହେସି, କମେଡି କମ୍ କରିଦେଇଛେ।
ଆଜ୍ଞା। ଆଜ୍ଞା।
ହଏ,
ତ ସେ ଆମର ଏଇ ଲାଷ୍ଟ କମେଡ଼ିଆନର ଟିକେ ଆମର କଥା ଟିକେ ଆମର ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଲାଷ୍ଟ ବେଲେ ତ ଗୀତ ନେଇ ନା ବଲନୁ, ଆରେ ଗୀତ ତ ମୁଇଁ ଟିକେ ଗୀତ ଗାଇ ନି ଜାନେ ଯେ, ଗୀତ ମୋର୍ ଲେଖ୍ସି ଅବଶ୍ୟ, ଯେତେ ବହି ଲେଖିଛେ।
ଆଜ୍ଞା। ଆଜ୍ଞା।
ମୋକେ ଜିନ୍ ନ ଶିଖେଇ ଗଲେ ବି ଗୁରୁ ଗୀତ ଗୋଟେ ଗାଅ ବେଲେ ମୁଇଁ ଗାଇ ନେଇ ପାରେ ଆଜ୍ଞା, ଏଟା ମିଛ କଥା ନାଇଁ ହେ।
ନେଇ କାର ଆଜ୍ଞା। ନାଇଁ ନାଇଁ, ରାଇଟ୍ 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 ଆଜ୍ଞା।
ହଏ, ମୁଇଁ ଖାଲି ଅକ୍ଷର ଲେଖି ଲେଖି ଗଣବା ଲୋକେ, ଅକ୍ଷର ଲେଖି ଲେଖି ଗଣସି, ଯାର ଟିକେ ସୁର ସେଟ୍ ଅଛି ତାକେ ଟିକେ ବାବୁ ଗାଁ ରେ ଏଇଠି ଗୀତ ଟିକେ ଗା ଗା ମୁଁ ବତା ବାଟେ ଆଜ୍ଞା।
ଆଜ୍ଞା। ଈଶ୍ୱର ଟିକେ ଗା ବୋଲିକରି ବତେଇଦେବାଟା। ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ହଏ ହଏ, ମୁଇଁ ଯେତେ କମେଡି କରିଛେ, ଯେତ୍କି କରିଛେ ବି ମୁଇଁ ଗୀତରେ ନାଇଁ, ମୁଇଁ ନାଚି ବି ନି ଜାନେ, ଖାଲି ଠିଆ ହେଇକରି ଡାଇଲଗ୍ରେ ଏକା କମେଡି କରିଛେ।
ଆଜ୍ଞା।
ଆର୍ ସେ ଠିଆ କମେଡି ନେ ମୁଁ ପ୍ରଶଂସା ପାଇଛେ ଆଜ୍ଞା।
ନାଇଁ ନାଇଁ। ଆଜ୍ଞା ଆଜ୍ଞା।
ହଏ,
ତ ଆମକେ ଆମର ଦର୍ଶକ ବନ୍ଧୁମାନକେ ଏଇ ଏବର ନାଟର କମେଡ଼ିଆନର ଟିକେ କିଛି ଗୋଟେ ଆମର ଝଲକ ଟିକେ ଦେଇଦିଅନ୍ ଆଜ୍ଞା।
ଦାସୀ ମନର ଲାଗି ଟିକେ କମେଡି ଅଛେ।
ହଁ, ସେଇଟା ବି ଟିକେ ଜଣେଇ ଦିଅନ୍ ଆଜ୍ଞା।
ହଏ, ସେଟା ଏଇ ବୋଲସନ୍ ଯେ ଆମର କଳାହାଣ୍ଡିଆ ଭାଷାରେ ସେମାନେ କହେସନ୍, ମୁଇଁ ବି କଳାହାଣ୍ଡିଆ ଭାଷାରେ କହେସି।
ଆଜ୍ଞା ଆଜ୍ଞା।
ସେମାନେ ବୋଲସନ୍ ଯେ ନେଇ ଆମକେ ଆମେ ପ୍ରେମ ହେଇଗଲା ବୋଲସନ୍।
ଆଜ୍ଞା ଆଜ୍ଞା।
ହଁ, ତମକେ ପ୍ରେମ କରୁଛ, ପ୍ରେମ ବେଲେ କେଁଟା ଗୋ କହନି ଯେ ବୋଲସି ମୁଇଁ।
ଆଜ୍ଞା। ହଁ।
ହେନ୍ତେ ବେଲା ପରେ ସେମାନେ ପ୍ରେମ ବେଲେ ନେଇ ଗୋ ଆମେ ଭଲ୍ ପାଉଛୁଁ।
ଆଜ୍ଞା।
କାକେ କା କେତେ କେତେଟା ଲଭର୍ସ ରଖିଛ ଗୋ? ଗୋଟେ କହେସି ଯେ ନେଇ ମୋରଟା ଗୋଟେ କେ।
ଆଜ୍ଞା।
କିନ୍ଟା ଗୋ ତମର୍ ବେଲେ ନେଇ ସେ କେସିଓ ବାଲା। ଇଏ ମା, ତମେ କେସିଓ ବାଲାକେ ଭଲ୍ ପାଏସ ଗୋ।
ହଁ ଆଜ୍ଞା।
ଆର୍ ଗୁଟେକେ ପଚାରସି, ହେଁ, ତମେ କାହାକେ ଭଲ୍ ପାଉଛ ଗୋ? ନେଇ ଗୋ, ମୋ ଖଲିଆକେ ଭଲ୍ ପାଏସି ଗୋ।
ଆଜ୍ଞା।
ଏ ମା, ତମେ ବି ଏନ୍ତା ଖଲିଆକେ ଭଲ୍ ପାଇଲା।
ଖୋଲିବାକୁ ଭଲ
ଆର୍ ଗୋଟେ ଏନ୍ତା କରି ଆଜ୍ଞା ସେନ ଟିକେ କମେଡ଼ି ହେସି, ଆର୍ ନେଲେ କମେଡ଼ି ଇନ ଟିକେ କମ୍ ଅଛି।
ଆଜ୍ଞା। କମେଡ଼ିଆନ୍ ନେନା ଆପଣ ଆଜ୍ଞା।
ହଏ।
ତ ଇ ନାଟ ବି ତ ଆପଣ ବର୍ଷେ ଦେଢ଼ ବର୍ଷ ହେଇଯାଏ ଚାଲିଛି ଆପଣ।
ନାଇଁ, ବର୍ଷେ ଆମେ ଗଣେଶ ପୂଜାରେ ଓପନ୍ କଲୁ।
ଆଜ୍ଞା।
ଗଣେଶ ପୂଜାରୁ ଓପନ୍ କରିକିରି ଏବେ ହେଇଛେ 3-4 ମାସ ହେଇଛେ।
ତ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଷ୍ଟୋରି ଆଉ ଆପଣଙ୍କର ନାଟ ପୁରାଣା କମେଡ଼ିଆନ୍ ହାସ୍ୟ ଭିତରେ ଦର୍ଶକ ବନ୍ଧୁ ଜଣେଇଦେଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର।